ଚାରିଆଡ଼େ କୁକୁର ଆତଙ୍କରେ ଯାଉଛି ଜୀବନ। ଖାଦ୍ୟ ଡେଲିଭରି କରିବାକୁ ଯାଇଥିଲେ, ହେଲେ ଜୀବନ ହାରିଲେ। ଯାହାକୁ ଖାଦ୍ୟ ଦେବାକୁ ଯାଇଥିଲେ, ତାଙ୍କରି କୁକୁର_ପାଇଁ_ଗଲା_ଜୀବନ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ତେଲେଙ୍ଗାନାରେ। ଜଣେ 23 ବର୍ଷୀୟ ସ୍ୱିଗି ଡେଲିଭରି ବୟ ଅର୍ଡର ଅନୁଯାୟୀ ଖାଦ୍ୟ ଡେଲିଭରି କରିବା ପାଇଁ ଯାଇଥିଲେ। ହେଲେ ଯେଉଁ ଘରେ ଖାଦ୍ୟ ପହଞ୍ଚାଇବାର ଥିଲା, ସେଠାରେ ଏକ ପୋଷା କୁକୁର ଜର୍ମାନ ସଫର୍ଡ ରହିଥିଲା। ଡେଲିଭରି ବୟ ସେଠାରେ ପହଞ୍ଚି କବାଟ ବାଡ଼େଇବା ମାତ୍ରେ ପୋଷା କୁକୁରଟି ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। କୁକୁରଟି ଉକ୍ତ ଡେଲିଭରି ବୟକୁ ଦେଖି କାମୁଡ଼ିବା ପାଇଁ ଗୋଡ଼େଇଥିଲା। ଯାହା ଫଳରେ ଜୀବନ ବଞ୍ଚାଇବାକୁ ଯାଇ ଡେଲିଭରି ବୟ ଜଣକ 3 ମହଲା ଛାତରୁ ତଳକୁ ଡେଇଁ ପଡ଼ିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଶୋକର ଛାୟା ଖେଳିଯାଇଛି। ଗରିବ ଘରର ପିଲାଟି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଡେଲିଭରି ବୟ ଭାବେ କାମ କରୁଥିଲେ। ଯାହା ରୋଜଗାର ହେଉଥିଲା, ସେତିକିରେ ଭାରି କଷ୍ଟେମଷ୍ଟେ ଘର ଚଳାଉଥିଲେ। ତେବେ ତାର ଜୀବନ ଚାଲିଯିବା ପରେ ଏବେ ତାଙ୍କ ପରିବାର ଅବସ୍ଥା କ'ଣ ହେବ? ପରିବାର କଥା ବୁଝିବ କିଏ? ଏହି 23 ବର୍ଷୀୟ ସ୍ୱିଗି ଡେଲିଭରି ବୟର ନାଁ ହେଲା ମହମ୍ମଦ ରିଜୱାନ। ଛାତରୁ ପଡ଼ିବା ପରେ ତାଙ୍କୁ ବଞ୍ଜାରା ହିଲ୍ସରେ ଥିବା ସରକାରୀ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ସହ କୁକୁରର ମାଲିକ ନାଁରେ ମାମଲା ମଧ୍ୟ ରୁଜୁ କରିଛି।
ଦିନକୁ ଦିନ କୁକୁରଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ଖାଦ୍ୟ ଡେଲିଭରି କରିବାକୁ ଯାଇ ଜୀବନ ହାରିଲେ ଡେଲିଭରି ବୟ। ସବୁଠାରୁ ବଡ଼ କଥା ହେଉଛି, ଯାହାଙ୍କ ଘରକୁ ଖାଦ୍ୟ ଡେଲିଭରି କରିବାକୁ ଯାଇଥିଲେ, ତାଙ୍କରି କୁକୁର_ପାଇଁ_ଗଲା_ଜୀବନ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.